ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏକ ଅଭିନବ ପ୍ରୟାସ ହେଉଛି ଆର୍ଟ ଅଫ୍ ଗିଭିଂ, ଯାହାକି ପ୍ରତିବର୍ଷ ପାଳନ କରାଯାଏ। ଏ ଉପଲକ୍ଷେ ଆଜି ଓଡ଼ିଆ ଫିଲ୍ମ ଏବଂ ଟେଲିଭିଜନ ଡାଇରେକ୍ଟର ଆସୋସିଏସନ ପକ୍ଷରୁ ଛତା ବଣ୍ଟନ କାର୍ଯ୍ୟକ୍ରମ ହୋଇଛି। ଆର୍ଟ ଅଫ୍ ଗିଭିଂ ମିଳିତ ସହଭାଗିତାରେ ଭୁବନେଶ୍ୱର ଶ୍ରୀୟା ସିନେମା ହଲ୍ ସମ୍ମୁଖରେ ଏହି ଛତା ବଣ୍ଟନ କାର୍ଯ୍ୟକ୍ରମ ହୋଇଛି। ଏଥିରେ ଓଡ଼ିଶାର ବରିଷ୍ଠ ସିନେ ନିର୍ଦ୍ଦେଶକ ଏବଂ ପ୍ରଯୋଜକମାନେ ସାମିଲ ହୋଇଥିଲେ। ରାସ୍ତାରେ ଯାଉଥିବା ପଥଚାରୀ ଏବଂ ଶ୍ରମିକ ଶ୍ରେଣୀର ଲୋକଙ୍କୁ ଛତା ବଣ୍ଟନ କରାଯାଇଥିଲା। ଏ ଅବସରରେ ଆସୋସିଏସନ କହିଛି ଯେ ଫିଲ୍ମ ନିର୍ଦ୍ଦେଶକ କେବଳ ଫିଲ୍ମ ମାଧ୍ୟମରେ ଲୋକଙ୍କ ମନୋରଞ୍ଜନ କରୁନାହାନ୍ତି, ବିଭିନ୍ନ ସାମାଜିକ କାର୍ଯ୍ୟ କରି ଜନସାଧାରଣଙ୍କ ନିକଟରେ ପହଞ୍ଚିଛନ୍ତି। ଏବେ ଅଧିକ ମାତ୍ରାରେ ଖରା ହେଉଛି, ଆଗକୁ ବର୍ଷା ହେବ, ତେଣୁ ଛତା ସମସ୍ତଙ୍କ ପାଇଁ ଆବଶ୍ୟକ ବୋଲି କହିଛନ୍ତି ଚଳଚ୍ଚିତ୍ର ନିର୍ମାତା ହିମାଂଶୁ ଶେଖର ଖଟୁଆ। ଆଗରୁ ମଧ୍ୟ ଆସୋସିଏସନ ତରଫରୁ ଅନେକ ସାମାଜିକ କାର୍ଯ୍ୟକ୍ରମ କରାଯାଇଛି, ଆଗକୁ ମଧ୍ୟ ଏହା ଜାରି ରହିବ ବୋଲି କହିଛି ଆସୋସିଏସନ। ରଥଯାତ୍ରା ସମୟରେ ପୁରୀର ସେବାୟତମାନଙ୍କ ପାଦ ସେବା ସହିତ ଜଳଦାନ କରାଯିବାର କାର୍ଯ୍ୟକ୍ରମ ରହିଛି।
ଆଗରୁ ଜଳଛତ୍ର କରାହେଇଥିଲା କଳିଙ୍ଗ ଷ୍ଟୁଡ଼ିଓ ସାମ୍ନାରେ, ପଣା ବିତରଣ ହେଇଥିଲା ଏବଂ ବୃକ୍ଷରୋପଣ ହେଇଥିଲା। ବର୍ତ୍ତମାନ ଛତା ବଣ୍ଟନ, ଆଉ ଛତା ବଣ୍ଟନଟା ଆମେ ଆର୍ଟ ଅଫ୍ ଗିଭିଂ ସାଙ୍ଗରେ କୋଲାବୋରେସନ୍ କରୁଛୁ ଏବଂ ହିମାଂଶୁ ଖଟୁଆ ଅଛନ୍ତି ଆମ ସାଙ୍ଗରେ, ସେ ହିଁ ଇନିସିଏଟିଭ୍ ନେଇକରି ସେଇ ଛତା ସବୁ ଆରେଞ୍ଜ କରିଛନ୍ତି। ତେଣୁ ଯଦିଓ ସେ ଆମର ରେସପେକ୍ଟେଡ଼ ମେମ୍ବର, ତଥାପି ଆମେ ତାଙ୍କ ପ୍ରତି କୃତଜ୍ଞ ଏବଂ ଆଶା କରୁଛୁ ଯେ ଏମିତି କାର୍ଯ୍ୟ ଆମେ ଆଗକୁ ଜାରି ରଖିବୁ।
କେବଳ ଡାଇରେକ୍ଟର ମାନେ ଯେ କେବଳ ସିନେମା ଭିତରେ ସୀମିତ ସେଇଟା ନୁହେଁ, ସେମାନଙ୍କର ସୋସିଆଲ ଲାଇଫ୍ ଅଛି। ସୋସିଆଲ ଥିମ୍କୁ ନେଇକି ସେମାନେ ସିନେମା ଚିନ୍ତା କରିପାରନ୍ତି ଏବଂ ସୋସାଇଟି ପାଇଁ ମଧ୍ୟ କିଛି କରିପାରନ୍ତି। ସେଇଥିପାଇଁ ଏଥର ଯେଉଁ ଆମର ଛତା ବଣ୍ଟନ ହେଇଛି ଆର୍ଟ ଅଫ୍ ଗିଭିଂ ସପୋର୍ଟରେ, ଯେଉଁଟାକି ଆମର ନର୍ମାଲି ମେ 17 ତାରିଖରୁ ହୁଏ, ଆମେ ଏବେ ଏଇଟା ଆଜିର ଦିନରେ କରେଇଛୁ। ତେଣୁ ଏଇଥିରେ ଆମେ ଦେଖୁଛନ୍ତି ଯେଉଁ ଗୁଳୁଗୁଳି ହେଉଛି, ଯାହା ଖରା ହେଉଛି, ତାପରେ ବର୍ଷା ଦିନ ଆସୁଛି। ତେଣୁକରି ବର୍ଷା ଆଉ ଖରାର ସନ୍ଧିକ୍ଷଣରେ ଛତାଟା ସାଧାରଣ ଜୀବନରେ ଆବଶ୍ୟକତା ଅଛି, ତେଣୁକରି ଛତା ବଣ୍ଟନ କରାହେଉଛି।
ଆମେ ଲୋକଙ୍କ ସେବା କରିବା ପାଇଁ ଆସିଛୁ। ଏଥିରେ ଗୋଟେ ବଡ଼ support director Odia Film and Television Director Association and ଆମର ଆର୍ଟ ଅଫ୍ ଗିଭିଂ ତରଫରୁ ଏଇଟା କରାହେଉଛି। ଆମେ ଏମିତି ବହୁତ ଗୁଡ଼ାଏ ଆମେ ସୋସିଆଲ କାର୍ଯ୍ୟକ୍ରମ କଲୁଣୁ। ଆସନ୍ତା ରଥଯାତ୍ରା ଦିନ, ଆସନ୍ତା ଏଥିରୁ ଆମେ ଆପଣଙ୍କୁ ଆଉ ଗୋଟେ କଥା କହୁଛୁ, ଆସନ୍ତା ରଥଯାତ୍ରା ଦିନ ଆମେ ବଡ଼ଦାଣ୍ଡରେ କିଛି ସେବକମାନଙ୍କର ପାଦ ସେବା କରିବୁ ଏବଂ ଜଳଦାନ କରିବୁ। ଏଇଟା ଆମର ଗୋଟେ ଛୋଟିଆ ଚେଷ୍ଟା।